ଆଜି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର, ଏଇ ଚନ୍ଦନେଶ୍ୱରଙ୍କର ନିକଟରେ ବଳିଆ ଅବସ୍ଥାନ କରିଛି କାଲି ରାତିରୁ। ଆଜି ଏଇ ଅଞ୍ଚଳର ଭକ୍ତମାନଙ୍କୁ ଦେଖା ସାକ୍ଷାତ କରି ସେମାନେ ମାନେ ସେମାନଙ୍କ ସହିତ ଟିକେ ଆଳାପ କରି, 4-5 ବର୍ଷ ହେଲା ଏଠିକି ଆସିନଥିଲି। ତେଣୁ ଏଇଠୁ ବଳିଆ ପୁଣି ବାଲେଶ୍ୱର ଅଭିମୁଖେ ଯିବ। ବାଲେଶ୍ୱରରେ ଆଜି ରାତିଟି ଅତିବାହିତ କରି ତାପରେ ଆଶ୍ରମ ଅକ୍ଷୟ ତୃତୀୟା ଦିନ 3 ତାରିଖ ଦିନ ଅପରାହ୍ନ ସୁଦ୍ଧା ଶିଶୁ ଅନନ୍ତ ଆଶ୍ରମରେ ପହଞ୍ଚିବ। ତେଣୁ ସେଇ ପ୍ରଭୁ ଚନ୍ଦନେଶ୍ୱର, ମହିମା ବିମଣ୍ଡିତ ଚନ୍ଦନେଶ୍ୱର, ଏଠି ତିନୋଟି ଶିବଲିଙ୍ଗଙ୍କୁ ବଳିଆ ସ୍ମରଣ କରେ। ଏକରେ ଚନ୍ଦନେଶ୍ୱର। ଏଠି ଚନ୍ଦନେଶ୍ୱରଙ୍କୁ ଆମେ ଅଭିଷେକ କରୁନାହୁଁ, ଆମେ ଏଠି ଗୋଟେ ସଫେଇ ଅଭିଷେକ କରୁ। ତାମାନେ ଗୋଟେ ବର୍ଷରେ ଥରେ ଭକ୍ତମାନେ ମିଶି ଆକୁ ଅଭିଷେକ କରନ୍ତି, ମାନେ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଇଏ ହେଲା ସଫେଇ ଅଭିଷେକ। ଚନ୍ଦନେଶ୍ୱରଙ୍କ ପରେ ଆଉ ଗୋଟିଏ ସ୍ଥାନ ରହିଛି ଭୂଷଣ୍ଡେଶ୍ୱର, ବିରାଟ ଶିବଲିଙ୍ଗ। ସେଠିକି ମଧ୍ୟ ବଳିଆ ଯାଇଛି, ଦର୍ଶନ କରିଛି। କିନ୍ତୁ ଚନ୍ଦନେଶ୍ୱରଙ୍କୁ ଯେତିକି ଦର୍ଶନ କରିଛି, ସେତିକି ଭୂଷଣ୍ଡେଶ୍ୱରଙ୍କୁ ଦର୍ଶନ କରିନି। ତୃତୀୟରେ ଆମ ଶିଶୁ ଅନନ୍ତଙ୍କ ଆଶ୍ରିତ ବାବାଜୀ ଦୟାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋଟେ ତ୍ରିବେଣୀ ସଙ୍ଗମରେ, ସେ କେଉଁ କେଉଁ ନଦୀ ମୋର ମନେ ପଡ଼ୁନି, ତେବେ ସେଇ ତ୍ରିବେଣୀ କୂଳରେ, ଠିକ୍ ନଦୀ କୂଳରେ ତ୍ରିବେଣୀଶ୍ୱର ନାମକ ଏକ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ସିଏ ଶିବଲିଙ୍ଗ ସମଗ୍ର ଭାରତବର୍ଷରେ ବିରଳ। ଆଜି ହୁଏତ ମଣିଷ ତାକୁ ଖୋଜୁନେଇ, ଦିନେ ସମୟ ଆସିବ ତାକୁ ବି ଖୋଜିବେ। ସେଠି ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସେ ବାବାଜୀ ବଳିଆ ଠାରୁ ଭେକବାନା ନେଇଛନ୍ତି। ପ୍ରଥମେ ସେ ଠାକୁର ନିଗମାନନ୍ଦଙ୍କର ଆଶ୍ରିତ ଥିଲେ, ତାପରେ ବଳିଆଠୁ ଭେକବାନା ନେଇ ସେଠି ପୂଜା କରୁଛନ୍ତି। ଚାକିରି କରିଥିଲେ, ଆର୍ଆଇ ଚାକିରି। ତାଙ୍କ ପେନସନରେ ସେ ତାଙ୍କର ଚଳନ୍ତି, ଭିକ୍ଷା ମାଗିବାକୁ ଯାଆନ୍ତି ନାହିଁ, କିଛି ନାହିଁ। ସେ ଜଣେ ଋଗ୍ବେଦୀ ବ୍ରାହ୍ମଣ ମଧ୍ୟ, ଏ ଅଥର୍ବବେଦୀ ବ୍ରାହ୍ମଣ। ଆପଣ ଦେଖିବେ ତ୍ରିବେଣୀଶ୍ୱରର ମହତ୍ତ୍ୱ କ'ଣ, ଆପଣ ଯଦି ବୁଝିବାକୁ ଚାହିଁବେ, ସେ ଶିବଲିଙ୍ଗର ପରିକଳ୍ପନା ଏଇ ସେବକ ବଳିଆ ହିଁ କରିଥିଲା, କିନ୍ତୁ ନିର୍ମାଣ କରିଥିଲେ ଦୟାନନ୍ଦ, ମୋର ଶିଷ୍ୟ। ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ, ତ୍ରିଶୂଳ, ଇଏ ସବୁ ମାନେ ହରିହର, ବିଷ୍ଣୁ ଆଉ ଶିବଙ୍କର ସମସ୍ତ ଚିହ୍ନ ସେ ଶିବଲିଙ୍ଗ ଭିତରେ ଅଙ୍କିତ ହେଇଛି। ସୁନ୍ଦର ଶିବଲିଙ୍ଗ, ଏବଂ ତାଙ୍କୁ ଦର୍ଶନ କଲେ ମଧ୍ୟ ବହୁତ ଆନନ୍ଦ ମିଳେ। ସେଠି ବ୍ରାହ୍ମଣ ପୂଜା କରିପାରିବେ, ବୈଷ୍ଣବ ପୂଜା କରିପାରିବେ। ଜଣେ ଚାହିଁଲେ ସେ ତାର ଶୁଦ୍ଧପୁତ ଭାବରେ ଯେକୌଣସି ମଣିଷଟିଏ ତାକୁ ପୂଜା କରିପାରିବ। ତେଣୁ ଏଇ ଅବିଭକ୍ତ ବାଲେଶ୍ୱରରେ ଏ ତିନୋଟି ଶିବଲିଙ୍ଗ, ଗୋଟିଏ ହେଉଛନ୍ତି ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ତ୍ରିବେଣୀଶ୍ୱର। ସେଇ ତ୍ରିବେଣୀଶ୍ୱରଙ୍କ ପାଖରେ ରହିଛି ସଂଗ୍ରାମୀ ବାଘା ଯତୀନଙ୍କର ସ୍ଥାନ। ସେଇ ତ୍ରିବେଣୀଶ୍ୱରଙ୍କ କିଛି ଦୂରରେ ରହିଛି ରେମୁଣା, ଯାହାକୁ ଦ୍ୱିତୀୟ ବୃନ୍ଦାବନ ବୋଲି କୁହାଯାଏ, ରାଧାକୃଷ୍ଣଙ୍କ ମନ୍ଦିର। ତେଣୁ ସେଇ ତ୍ରିବେଣୀଶ୍ୱରଙ୍କୁ, ଭୂଷଣ୍ଡେଶ୍ୱରଙ୍କୁ, ଚନ୍ଦନେଶ୍ୱରଙ୍କୁ, ରେମୁଣା ରାଧାକୃଷ୍ଣଙ୍କୁ ଇଏ ସେବକ ବଳିଆ ହାତ ଯୋଡ଼ି ପ୍ରାର୍ଥନା କରୁଛି, ହେ ପ୍ରଭୁ, ବିଶ୍ୱକୁ ଯୁଦ୍ଧ ବିମୁକ୍ତ କର, ଧ୍ୱଂସାସ୍ତ୍ର ବିମୁକ୍ତ କର, ମହାମାରୀ ଦୂରେଇ ଯାଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭାରତବର୍ଷ ଶାନ୍ତିରେ ରହୁ ଏବଂ ଭାରତର ପଡ଼ୋଶୀମାନେ ସମସ୍ତେ ସୁସମ୍ପର୍କ ରଖି ଭାରତବର୍ଷ ସହିତ ମିଳିମିଶି ଚଳନ୍ତୁ। ରୁଷିଆ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଘଟୁ, ଏହି ପ୍ରାର୍ଥନା କରୁଛି। ଏ ଯେଉଁ ଗୀତଟି ଆମେ ପ୍ରଥମେ ବୋଲିଲେ, ଶୁଣିଲେ, ସେ ଗୀତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର। ମୋତେ ସେ ଗୀତଟି ବହୁତ ଭଲ ଲାଗେ। ଠାକୁର ଅଭିରାମ ହେଉଛନ୍ତି ଏକମାତ୍ର ତତ୍ତ୍ୱବିତ୍ ସାଧକ। ତତ୍ତ୍ୱଟାକୁ ସେ ଗୋଟେ ସୁନ୍ଦର ରୂପ ଦେଇପାରିଛନ୍ତି। ତେବେ ଯାହା ହଉ, ଆମର ସଙ୍ଗୀତ ସେବକ ଦୀପୁ ସେ ଗୀତଟିକି ବୋଲିଲେ। ଗୀତଟି ଯାହା, ଆମ ଭାବଟି ବର୍ତ୍ତମାନ ସେଇଆ। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ବର୍ତ୍ତମାନ ବିଶ୍ୱରେ ଗୋଳଗୁଣ୍ଡା ଅଚ୍ୟୁତ କେବେ ଲେଖିଥିଲେ, ସେ କେଉଁ ବହିରେ ଲେଖିଥିଲେ ମୁଁ ଜାଣିନି, ଶୁଣିଛି ପିଲାଦିନୁ, ପୃଥ୍ୱୀ ହୋଇବ ଗୋଳଗୁଣ୍ଡା, ନାଚିବେ ମଦନ ଭୂଷୁଣ୍ଡା। ବର୍ତ୍ତମାନ ଆପଣ ଦେଖନ୍ତୁ, ପୃଥିବୀରେ ବର୍ତ୍ତମାନ ପରସ୍ପର ପରସ୍ପର ପ୍ରତି ଘୃଣା ବିଦ୍ୱେଷ ବର୍ଦ୍ଧିତ ହେଇଛି। ପ୍ରେମ ବା ଭଲ ପାଇବା ଭଳି ସୁସମ୍ବନ୍ଧ ସୁସମ୍ପର୍କ ଆଜି ହଜିଯାଉଛି। ତଥାପି ବିଶ୍ୱ ରହିଛି ଆଉ ରହିବ। କିନ୍ତୁ ଗୋଟିଏ କଥା, ଯଦି ଏବେଠାରୁ ପୃଥିବୀର ସମସ୍ତ କୂଟନୀତିଜ୍ଞମାନେ, ଜନସାଧାରଣମାନେ ଯଦି ବିପ୍ଳବ ନ କରିବେ, ତାହେଲେ ଇଏ ପୃଥିବୀ ଧ୍ୱଂସାସ୍ତ୍ର ବିମୁକ୍ତ ହେବ ନାହିଁ କିମ୍ବା ପୃଥିବୀ ଆଉ ବେଶୀ ଦିନ ରହିପାରିବ ନାହିଁ। ତେଣୁ ପତିତ ପାବନ ହେ, ପତିତ ଯାଉଛି ଭାସି, ଇଏ ହେଉଛି ଗୀତର ମର୍ମ। ବାବା ବାୟା ତ ଆପଣମାନଙ୍କୁ କର୍ମ, ଅକର୍ମ, ବିକର୍ମ ଏ ତିନୋଟି କଥା କହିଥିଲେ। ମଝିରେ 2 ଦିନ 3 ଦିନ ଆମେ ଆଉ କିଛି କହିପାରିଲୁନି, ତ୍ରିପୁରା ଯାଇଥିଲୁ, ସେଠି ହାରମୋନିୟମ ନାହିଁ, ମୃଦଙ୍ଗ ନାହିଁ, କିଛି ନାହିଁ, ଏମିତି ସବୁ କଥାରେ ଟିକେ ବ୍ୟତିକ୍ରମ ହେଇଥିଲା। କିନ୍ତୁ ଆଜି ବାବାଙ୍କର କଥାଟି ପ୍ରଥମେ ଆରମ୍ଭ କରୁଛି। ନିଷ୍କାମ କର୍ମ ହିଁ ଏକମାତ୍ର ପ୍ରକୃତ କର୍ମ। ନିଷ୍କାମ କର୍ମ କ'ଣ? ଆମ ଆଧ୍ୟାତ୍ମିକବାଦୀମାନେ, ସାଧୁସନ୍ତମାନେ ନିଷ୍କାମ କର୍ମ କହିଲେ ଧ୍ୟାନ କର, ଯୋଗ କର, ତପସ୍ୟା କର, ଏଇସବୁ କଥାକୁ ସେ ବୋଧେ ନିଷ୍କାମ କର୍ମ ବୋଲି ଭାବନ୍ତି। କିନ୍ତୁ ବଳିଆ ସେ କଥାକୁ ସମ୍ମାନ ଦିଏ। ନିଷ୍କାମ କର୍ମ କହିଲେ ବଳିଆ ନିଜକୁ ବୁଝେ ଯେ ପରର ଉପକାର କର। ପର ତ କେହି ଦୁନିଆରେ ନାହାନ୍ତି, ସମସ୍ତେ ନିଜର, ଅନ୍ୟର ଉପକାର କର। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଭୋକିଲା ଲୋକଟିକୁ ଗଣ୍ଡେ ଖାଇବାକୁ ଦିଅ। ଯେଉଁଠି ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ନାହିଁ, ଖଣ୍ଡେ ଶାଢ଼ୀ ହଉ, ଗାମୁଛା ହଉ, ଚାଦର ଖଣ୍ଡେ ହଉ ଦିଅ।
କଲିକତାରେ ଭଲ ସୁନ୍ଦର ପ୍ରୋଗ୍ରାମ ହେଲା। ଆମେ ଯେଉଁଠି ରହିଥିଲୁ ସେଠି ଗୋଟେ ରୋଷେଇଆ ଭଲ ରୋଷେଇ କରୁଛି। ମୁଁ ସେ ରୋଷେଇଟି, ତା ରାନ୍ଧଣାଟି ଖାଇ ମୋତେ ବହୁତ ଖୁସି ଲାଗିଲା। ମୁଁ ତ ରାଜସିକ ଖାଦ୍ୟ ବେଶୀ ଖାଏ ନା, ଗାଉଁଲି ଖାଦ୍ୟ ଖାଏ। ସେଇ ଖାଦ୍ୟଟା ମୋତେ ଭାରି ଭଲ ଲାଗିଲା ତାର ପ୍ରସ୍ତୁତ। ମୁଁ କହିଲି, ଇଏ ଅଳ୍ପ ଦରମାରେ ଇଏ ମାଲିକ ପାଖରେ ଚାକିରି କରିଛି। ତାକୁ ଖଣ୍ଡେ ଚାଦର ଦେଲି, 200 ଟଙ୍କା ଦେଲି, ମୋ ମନଟି ଖୁସି ହେଲା। ବୋଲି ଘର ଭଡ଼ା ତ ମାଲିକ ନେବେ, ଗେଷ୍ଟ ହାଉସ୍ର ଭଡ଼ା, କିନ୍ତୁ ଇଏ ଲୋକଟି କ'ଣ ପାଇବ? ତେଣୁ ସଜ୍ଜନ, ଏଇଭଳିଆ କାମ କିଛି ଜୀବନରେ କରିଛ କି? ସାହାଯ୍ୟ କାହାକୁ କରିଛ କି? କେଉଁ ପାଠୁଆ ପୁଅ ଝିଅକୁ ପାଠ ପଢ଼ିବା ପାଇଁ ଖଣ୍ଡେ ବହି ଖାତା ଦେଇଛ କି? ଜୀବନରେ ଏମିତି କାର୍ଯ୍ୟ ଯେତେବେଳେ ଇଏ ସେବକ କରିଛି, ମୋତେ ସେଇ କାମକୁ ଅତି ଲାଗେ ନିଷ୍କାମ କର୍ମ। ତେଣୁ ଆମେ ସମସ୍ତେ କିଛି ନା କିଛି ନିଷ୍କାମ କର୍ମ ଜୀବନରେ କରିବା ଉଚିତ। ତା ସହିତ ତୁମେ ଭଗବାନଙ୍କୁ ଭକ୍ତି କର, ପ୍ରାର୍ଥନା କର, ଯାହା କରୁଛ କର, କିନ୍ତୁ ସେସବୁ କଥାକୁ ମୁଁ ଖଣ୍ଡନ କରୁନାହିଁ, କିନ୍ତୁ ଅନ୍ୟ ପାଇଁ କିଛି ଜୀବନରେ କର। ବାବା ଭାଗବତର ପଦ ଗୁଡ଼ିକ ଏଠି ଉଲ୍ଲେଖ କଲେ। କର୍ମ ସମ୍ପାଦି କର୍ମଫଳ ଯେ ଭାବେ ହୃଦୟ ନିର୍ମଳ,
ଯେ ଭାବେ ହୃଦୟ ନିର୍ମଳ, ଯେ ଭାବେ ହୃଦୟ ନିର୍ମଳ,
ସେ ଫଳ କୃଷ୍ଣ ପାଦେ ଦେଇ ଚିତେ ଭକତି ଭାବ ବହି,
ଚିତେ ଭକତି ଭାବ ବହି, ଚିତେ ଭକତି ଭାବ ବହି,
ଭକତି, ଗୁରୁ ବଚନ ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ,
ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ,
ଏଣେ ଏ ମାୟା ଜାଲ ଏଣେ ଏ ମାୟା ଜାଲ ଛେଦେ, ଚିତୁ ସଂଶୟ ଗ୍ରନ୍ଥି ଭେଦେ, ଚିତୁ ସଂଶୟ ନିର୍ଭये ସଂସାରେ, ନିର୍ଭये ସଂସାରେ ଭ୍ରମଇ, ବିଷ୍ଣୁ ମାୟାକୁ ସେ ତରଇ।
ବିଷ୍ଣୁ ମାୟାକୁ ସେ ତରଇ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବହୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ବହୁ ଗଳୁଛି ମକରନ୍ଦ।
ପଦଟିର ଅର୍ଥ ହେଉଛି ଗୁରୁଙ୍କୁ ଭକ୍ତି କର, କର୍ମଫଳକୁ ଭଗବାନଙ୍କ ପାଖରେ ବା ଗୁରୁଙ୍କ ପାଖରେ ସମର୍ପଣ କର ଏବଂ ଗୁରୁ ମନ୍ତ୍ର ମାଧ୍ୟମରେ, ବିଷ୍ଣୁ ଭକ୍ତି ମାଧ୍ୟମରେ ତୁମେ ତୁମର ସମସ୍ତ ଅକର୍ମ ବା କୁକର୍ମ, ଏଇ ଯେଉଁ କୁତ୍ସିତ କର୍ମକୁ ତାକୁ ଛେଦନ କର। ଏଣେ ତେଣେ ମନ ପ୍ରବେଶ ନ କରୁ। ଭାଗବତ ପଢ଼ିଲେ କେହି ମୁକ୍ତି ହେବେ ନାହିଁ। ଭାଗବତକୁ ପଢ଼ିକିରି ବୁଝିବାକୁ ହେଲେ ତେବେ ଆଠଣା ମୁକ୍ତି ହେବ।
ବୁଝିକିରି ତାକୁ କାର୍ଯ୍ୟରେ ଲଗେଇଲେ ଆଉ ଆଠଣା ମୁକ୍ତି ପାଇବ। ଆଉ ଜଣେ କହିବ ମୁଁ ସବୁଦିନେ ଗୀତା ପଢ଼େ, ମୁଁ ସବୁଦିନେ ଭାଗବତ ପଢ଼େ। ଆରେ ଗୀତା ପଢ଼ିଲେ, ଭାଗବତ ପଢ଼ିଲେ କିଛି ଖରାପ ନୁହେଁ। ସେ ସେଇ ଅନୁଯାୟୀ ତୁ କିଛି ବୁଝିଛୁ, କିଛି କରୁଛୁ କି? ତେଣୁ ସଜ୍ଜନ, ସେଇମାନେ ହେଉଛନ୍ତି ଇଏ ସଂସାରରେ ନିର୍ଭୀକ ମଣିଷ। ସେ ନିର୍ଭୀକ କାହା ପାଖରେ? ପାପ ପାଖରେ ସେ ନିର୍ଭୀକ। ସେ ଆଙ୍ଗୁଠି ଦେଖେଇ ପାପକୁ କହିପାରିବେ, ଏ ପାପ ତୁ ମୋ ପାଖକୁ ଆସନା, ମୁଁ ମିଛ କହେନି, ମୁଁ ଚୋରି କରେନି, ମୁଁ ନାରୀ ପ୍ରତି ଆସକ୍ତି ହୁଏ ନାହିଁ, ମୁଁ ଧନ ଲୋଭ କରି କାହା ତଣ୍ଟି ଚିପି ଧନ ଅର୍ଜନ କରେ ନାହିଁ, ମୁଁ ଶ୍ରମ କରି ଜୀବନ ନିର୍ବାହ କରେ, ମୁଁ କାହାରି ପର ଘର ଭାଙ୍ଗେ ନାହିଁ, ପର ନିନ୍ଦା କରେ ନାହିଁ, ପରର ଦୁର୍ଗୁଣ ଦେଖେ ନାହିଁ। ତୁ କ'ଣ ମୋ ପାଖକୁ ଆସିବୁ ରେ? ତୁ ଯା ପଳା। ତେଣୁ ଏ ହେଉଛି ଭାଗବତର କଥା। ଗୋଟିଏ ଗପ ବାବା କହିଲେ, ରାଜର୍ଷି ଜନକ ମିଥିଳାର ରାଜା ଥିଲେ। ରାଜକାର୍ଯ୍ୟ ସବୁ ସେ ବିଧିମତେ ସମ୍ପାଦନ କରୁଥିଲେ। ମାନେ ରାଜା ଥିଲେ, ରାଜା କାର୍ଯ୍ୟ କରୁଥିଲେ। ଆଉ ମିଥିଳାୟଂ ପ୍ରଦୀପ୍ତାୟଂ ନ ମେ ଲାଭ ନ ମେ କ୍ଷତି, ଅର୍ଥାତ୍ ମିଥିଳା ପୋଡ଼ିଗଲେ ମୋର କିଛି ଚିନ୍ତା ନାହିଁ। ସେ କହିଲେ ମିଥିଳାଟା ମୁଁ ରାଜା ହେଇଛି, ଯଦି ମିଥିଳାଟା ପୋଡ଼ିଯିବ ମୋର ସେଥିରେ ଦୁଃଖ କରିବାର କ'ଣ ଅଛି? ଭଗବାନ ମୋତେ ଯେତେ ଦିନ ଇଏ ରାଜପଦରେ ଅଭିଷିକ୍ତ କରି ବସାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୁଁ ରାଜୋଚିତ କର୍ତ୍ତବ୍ୟ କରୁଛି। ଯେତେ ଦିନ ମୁଁ ଅଛି କରିବି। ଆଉ ଯେଉଁଦିନ ସେ ରାଜ୍ୟ ନେଇଯିବେ, ସେ ଦିନଠୁ ମୋର ରାଜପଦବୀ ମଧ୍ୟ ଚାଲିଯିବ। ତାଙ୍କର ଦତ୍ତ ପଦାର୍ଥରେ ଦାବି ନାହିଁ କିମ୍ବା ସେ ପ୍ରତି ମୋର ଆସକ୍ତି ନାହିଁ। ମୁଁ ତାଙ୍କୁ ମାଗି ନେଇ ସିଏ ମୋତେ ଦେଲେ, ସେ ନେଇଯିବେ, ନେଇଯାଆନ୍ତୁ, ମୋର କିଛି ଆପତ୍ତି ନାହିଁ। ଏଭଳି କର୍ମକୁ ବାବା କହୁଛନ୍ତି, ଏଭଳି ନିଷ୍କାମ କର୍ମ କରି ମହର୍ଷି ଜନକ ଜଣେ ମହାପୁରୁଷ ଥିଲେ। ତେଣୁ ଆମେ କ'ଣ ସେୟା ହେଉଛୁ? ଆମ ଭିତରେ ପ୍ରଚଣ୍ଡ ଲୋଭ, ଆମକୁ ଲୋଭ ହିଁ ଖାଇଲା। କେବଳ ଲୋଭ ଲାଭ ନା, କର୍ମରେ ଲୋଭ କର, ଫଳ ଯେତିକି ପାଉଛ ସନ୍ତୁଷ୍ଟ ରୁହ, ତା ମଧ୍ୟ ନିଷ୍କାମ କର୍ମର ଗୋଟିଏ ସତ୍ତା ଅଂଶ। ଆଚ୍ଛା, ସମୟ ନାହିଁ, ଆମେ ପୁଣି ଆଗକୁ ଯିବା। ବୈକୁଣ୍ଠ କ'ଣ କହିଲେ? ବୈକୁଣ୍ଠ ପରାଏ ହୁଅ, ନିନ୍ଦା ସ୍ତୁତି ପୋଡ଼ି ପକାଅ, ରାଧେ କୃଷ୍ଣ ଜୟ ଜପିୟ ହର, ରାଧେ କୃଷ୍ଣ
ଜୟ ଜପି ହର,
ପାପ ତାପ ଭୟ କର ଧ୍ୱଂସରେ, ପାପ ତାପ ଭୟ କର ଧ୍ୱଂସରେ, ପାପ ତାପ ଭୟ। ସେ ଏଠି ନିଜେ କହୁଛନ୍ତି, ଭକ୍ତମାନେ ମୋରି ଭଳିଆ ତମେ ହୁଅ। ତାମାନେ ନିଜର ସ୍ୱାଭିମାନକୁ ସେ ନିଜେ ଏଠି ଦୃଢ଼, ମାନେ ଦୃଢ଼ ମତରେ ତାକୁ ସେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ବୈକୁଣ୍ଠ ପରାୟ ହୁଅ। ଆରେ ଏଠି ଦୁଇଟା ଅର୍ଥ ଆସିପାରେ। ବୈକୁଣ୍ଠ ପରାୟ ହୁଅ ଅର୍ଥାତ୍ ମୋ ଭଳି ହୁଅ, ବୈକୁଣ୍ଠ କହିଲେ ବିଷ୍ଣୁ, ବୈକୁଣ୍ଠ କହିଲେ କୁଣ୍ଠାବିହୀନ ସ୍ଥାନ, ଯିଏ ଯେଉଁ ଅର୍ଥ କରିପାରେ। ନିନ୍ଦା ସ୍ତୁତି ପୋଡ଼ି ପକାଅ, ଏଠି ଗୀତାଟା ଆସିଗଲା। ତୁଲ୍ୟ ନିନ୍ଦା ସ୍ତୁତିରେ ମୌନି ସନ୍ତୁଷ୍ଟ ଯେନ କେନ। କିଏ ତୁମକୁ ନିନ୍ଦା କଲା, କିଏ ତୁମକୁ ପ୍ରଶଂସା କଲା, ସେଗୁଡ଼ାକ ସବୁ ପଡ଼ିଛି, ଏଗୁଡ଼ା କି ଦରକାର। ତାମାନେ ଆମ ସମସ୍ତଙ୍କୁ କଲେ ସେଗୁଡ଼ା କିଛି ଆବଶ୍ୟକ ନାହିଁ। ରାଧେ କୃଷ୍ଣ ଜୟ ଜପିୟ ହର, ସବୁବେଳେ ସେଇ ରାଧା ମାଧବ ବା ତାଙ୍କରି ନାମକୁ ଅହରହ ଜପ କର। ଜପ କରି କ'ଣ ହବ? ତମର ଯେଉଁ ପାପତାପ ରୂପକ ଭୟ ତମ ଭିତରେ ଅଛି ତାକୁ ଧ୍ୱଂସ କର। ଆଉ ତା ମୂଳ ପଦ ହେଲା ବୈକୁଣ୍ଠ ପରାୟ ହୁଅ। ତେଣୁ ବୈକୁଣ୍ଠଙ୍କ ପାଖରେ ଦିନେ ବସିଥିଲି, ସେ କେତେଜଣ ସାଧୁଙ୍କ କଥା କହିଲେ, ଟିକେ ବିରକ୍ତି ପ୍ରକାଶ କରୁଥିଲେ। ତାଙ୍କୁ କେବଳ ବଳିଆ କହିଲା, କେହି ପଛେ ନଥାନ୍ତୁ ନ ହୁଅନ୍ତୁ, ଆପଣ ତ ଅଛନ୍ତି, ଆଉ କ'ଣ ନା ଆଉ କ'ଣ ବିହନ ବୁଡ଼ିଯିବ। ତେଣୁ ବୈକୁଣ୍ଠ ଜଣେ ପ୍ରଚଣ୍ଡ ସ୍ୱାଭିମାନ ସନ୍ତ ଥିଲେ, ସଦାଚାରୀ ସନ୍ତ ଥିଲେ। ଅହଙ୍କାର ସେଇଟା ଅଲଗା କଥା, ଏଇଟା ଅଲଗା ସେଇଟା ଅଲଗା। ଆଚ୍ଛା, ମଧୁ ଆମର ସେ ଛୁଞ୍ଚି ପତ୍ର କଥାରେ ଅଛନ୍ତି। ଛିଞ୍ଚି ଛିଞ୍ଚି ପ୍ରେମାଶ୍ରୁ ନୀର। ତାୱାରେ ଯେତେବେଳେ ଛୁଞ୍ଚି ପତ୍ର ତିଆରି ହୁଏ, ତାକୁ ମା ମାନେ ବି ପାଣି ଛିଞ୍ଚନ୍ତି ଟିକେ। ତ ସିଏ କହୁଛନ୍ତି ଛିଞ୍ଚି ଛିଞ୍ଚି ପ୍ରେମାଶ୍ରୁ ନୀର, ଖାଅ ପିଠା ଛୁଞ୍ଚି ପତର, ସଞ୍ଚି ଭକ୍ତି ଧନ କିଣି ଦ୍ରବ୍ୟମାନ, ଭକ୍ତି ଧନକୁ ସଞ୍ଚୟ କର, ତିଆରି ପିଠା ଖାଇ ଭବୁତର। ତେଣୁ ଭକ୍ତି ଧନ ଇଏ ଛୁଞ୍ଚି ପତ୍ରଟି ହେଉଛି ସୁମନ, ଆଖିର ନୀର ହେଉଛି ପ୍ରେମ ବା ଭଲ ପାଇବା, ଭକ୍ତି ହେଉଛି ପ୍ରକୃତରେ ଧନ। ସେ ଭକ୍ତି ରୂପକ ଧନରେ ସମସ୍ତ ଦ୍ରବ୍ୟମାନ କିଣି ସେଇ ପିଠା ଖାଇକିରି ଇଏ ଭବ ସଂସାର ତର। ବଳିଆ ବି ଛୁଞ୍ଚି ପତ୍ର ଖାଇବାକୁ ଭଲ ପାଏ, ମଧୁ ବି ଏଠି ଛୁଞ୍ଚି ପତ୍ର କଥା କହିଲେ। ଯାଉ ଏଣୁ ଗଲେ ଆଶ୍ରମରେ ପହଞ୍ଚିଲେ ଛୁଞ୍ଚି ପତ୍ର ନିଶ୍ଚୟ ଖାଇବି। ଆଉ ତ ସମସ୍ତେ ବି ଖାଅ। ଆଜିକାଲି ମା ମାନେ ତାକୁ ସବୁ ଭୁଲିଗଲେଣି। ଆଉ ଅଭିରାମ ଏଠି କ'ଣ କହିଛନ୍ତି, ତାଙ୍କର ଗୋଟେ ସଙ୍ଗୀତର ବୋଲା ହେଇଛି, ଆଉ କଥାଟି ଏଠି ରଖିବା। ଆଉ ସତ୍ୟମ
ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, ଚନ୍ଦନେଶ୍ୱର ସୁନ୍ଦରಂ, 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 ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, ଚନ୍ଦନେଶ୍ୱର ସୁନ୍ଦରಂ, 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 ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ନୀଳାଚଳ।
ହସି, ପତିତ ଯାଉଛି ଭାସି, ପତିତ ଯାଉଛି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଦ୍ୱାଦଶ ତାଲାକୁ ଏକଇ କଞ୍ଚି, ଜ୍ଞାନ ସୂତ୍ରେ ଧରି ଧ୍ୟାନେ ମୋଡୁଛି। ଦ୍ୱାଦଶ ତାଲାକୁ ଏକଇ କଞ୍ଚି, ଜ୍ଞାନ ସୂତ୍ରେ ଧରି ଧ୍ୟାନେ ମୋଡୁଛି। ଖୋଲୁ ଖୋଲୁ ତାଲା ଅସଜ ହୋଇଲା, ଖୋଲୁ ଖୋଲୁ ତାଲା ଅସଜ ହୋଇଲା, ଲୁଚୁଅଛ ହସି ହସି, ପତିତ ଯାଉଛି ଭାସି ଭାସି। ଆପଣ ଯେଣେ ଚାହେଁ ନାରାୟଣ, ଭକ୍ତ ଭାବେ ଚତୁର୍ଭୁଜ ଆପଣ, ଯେଣେ ଚାହିଁଲେ ତେଣେ ନାରାୟଣ। କହେ ଅଭିରାମ, କହେ ଅଭିରାମ ଲକ୍ଷ୍ମୀଙ୍କ ନନ୍ଦନ, କହେ ଅଭିରାମ ଲକ୍ଷ୍ମୀଙ୍କ ନନ୍ଦନ, ଭକ୍ତ ମେଳେ ଥାଉ ବସି, ପତିତ ଯାଉ।